ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ, ଦେଖନ୍ତୁ, ଆପଣମାନଙ୍କର ସମସ୍ତଙ୍କର ଯେଉଁ ଗୋଟିଏ ଇଚ୍ଛା ଅଛି ଯେ ଆମେ ଗୋଟିଏ ଶିକ୍ଷକ ହେବୁ ଏବଂ ଆମେ ଶିକ୍ଷକ ଚାକିରି କରିବୁ। କିନ୍ତୁ ପିଲାମାନଙ୍କର, ବହୁତ ସାରା ପିଲାର ଇଚ୍ଛା ଥାଏ ଯେ ନିଜ ପରିବାର ପାଖରେ ରହି, ନିଜ ବାପା ମାଆଙ୍କ ପାଖରେ ରହି, ନିଜର ଓନ୍ ଡିଷ୍ଟ୍ରିକ୍ଟରେ ବା ନିଜ ଜିଲ୍ଲାରେ ଚାକିରି କରିବେ। ତେବେ ସବୁଠାରୁ ଗୋଟିଏ ଖୁସି ଖବର ଆଜି ଆପଣମାନଙ୍କ ପାଇଁ ଅଛି। ଯେଉଁମାନେ ବି ରିସେଣ୍ଟଲି ଇନିସିଆଲ ଟିଚର ଆପଏଣ୍ଟମେଣ୍ଟ ବା କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ପାଇଛନ୍ତି, ଆପଣମାନେ ଯେଉଁ ଜିଲ୍ଲାରେ ବି ଆପଣଙ୍କର ସିଲେକ୍ସନ୍ ହେଉନା କାହିଁକି, ସବୁଠାରୁ ବଡ଼ କଥା ମୁଁ ଆଜି ଆପଣମାନଙ୍କୁ ଜଣାଇବି ଯେ କେମିତି ଆପଣମାନେ ନିଜ ଜିଲ୍ଲାକୁ ଆସିବେ ବା ନିଜ ଜିଲ୍ଲାରେ ଚାକିରି କରିବେ। ତା ପାଇଁ ଅଲରେଡ଼ି ଗୋଟିଏ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ ଗ୍ରୁପ୍ ମଧ୍ୟ ହେଇଛି। ମୁଁ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଉଛି, ଆପଣମାନେ ଜଏନ୍ କରିବେ ଏବଂ କେମିତି ଟ୍ରାନ୍ସଫର କରାଯାଏ, ଆପଣମାନେ କେମିତି ନିଜ ଜିଲ୍ଲାକୁ ଆସିବେ, ସେ ବିଷୟରେ ଆମେ ଡିଟେଲ୍ସରେ ଏହି ଭିଡ଼ିଓରେ ଆଲୋଚନା କରିବା। ତେବେ ଦେଖନ୍ତୁ, ସମସ୍ତ ଜିଲ୍ଲାରେ ଆପଣମାନେ ଯାହାକି ନିଜ ଜିଲ୍ଲାରୁ ଆସିପାରିବେ। କିନ୍ତୁ ଗୋଟିଏ ବିଶେଷ ସୂଚନା ଆପଣମାନଙ୍କ ପାଇଁ ଦେଖନ୍ତୁ, ଯାହାକି ସୁବିଧା ରହିବ ଯେ ବାଲେଶ୍ୱର ଜିଲ୍ଲାରୁ ଯଦି କେହି ଯାଜପୁର ଜିଲ୍ଲାକୁ ଆସିବାକୁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ମୁଁ ଦେଉଛି, TGT Arts initial appointment teacher mutual transfer। କେମିତି ମ୍ୟୁଚୁଆଲ ଟ୍ରାନ୍ସଫର ହୁଏ ମୁଁ କହିବି। ଦେଖନ୍ତୁ, ମନେ କରାଯାଉ ଜଣେ ଯାଜପୁର ଜିଲ୍ଲାର ପିଲା, ସିଏ ଧରାଯାଉ ବାଲେଶ୍ୱର ଜିଲ୍ଲାରେ ଚାକିରି ପାଇଛି ଏବଂ ବାଲେଶ୍ୱର ଜିଲ୍ଲାର ପିଲାଟିଏ ଯିଏକି ଆପଣଙ୍କର ଯାଜପୁର ଜିଲ୍ଲାରେ ଚାକିରି ପାଇଛନ୍ତି। କିନ୍ତୁ ସେମ୍, ଅର୍ଥାତ୍ TGT arts ପିଲା ହିଁ TGT arts ସହିତ ହିଁ ମ୍ୟୁଚୁଆଲ କରିପାରିବେ, TGT PCM ପିଲା ହିଁ TGT PCM ସହିତ ମ୍ୟୁଚୁଆଲ କରିପାରିବେ। ତେବେ ମୁଁ ଡିଟେଲ୍ସରେ ଆପଣଙ୍କୁ ଗାଇଡ଼ଲାଇନ୍ ଦେଖେଇବି କ'ଣ ସବୁ ରହିଛି ମ୍ୟୁଚୁଆଲ ପାଇଁ। ତେବେ ବିଶେଷ ସୂଚନା ଯେ ବାଲେଶ୍ୱର ଜିଲ୍ଲାରୁ ଯଦି କେହି ଯାଜପୁର ଜିଲ୍ଲାରେ ଚାକିରି କରିଥାନ୍ତି, ତାହେଲେ ଆପଣମାନେ ଯାଜପୁର ପିଲା ଯଦି ବାଲେଶ୍ୱରକୁ ଏବଂ ବାଲେଶ୍ୱର ପିଲା ଯାଜପୁର ନିମନ୍ତେ ଆପଣମାନେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦିଆଯାଇଛି କିମ୍ବା ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଜଏନ୍ କରନ୍ତୁ ବା ଆପଣମାନେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଆପଣଙ୍କର ମ୍ୟୁଚୁଆଲ ଆପଣ ଖୋଜିପାରିବେ। ଏବଂ ଗୋଟିଏ ଗ୍ରୁପ୍ ମୁଁ ଦେଉଛି, ସେଇ ଗ୍ରୁପ୍ରେ ଆପଣମାନେ ଯାଇ ମଧ୍ୟ ସମସ୍ତେ ଯୋଗାଯୋଗ କରନ୍ତୁ ଏବଂ ସେଥିରେ ନିଜର ମ୍ୟୁଚୁଆଲ ଆପଣମାନେ ନିଶ୍ଚିତ ରୂପରେ ପାଇପାରିବେ। ଏବେ ସବୁଠାରୁ ବଡ଼ କଥା ଆମେ ଦେଖିବା କେମିତି ଟ୍ରାନ୍ସଫର ହୁଅନ୍ତି ବା କେମିତି ମ୍ୟୁଚୁଆଲ କରାଯାଏ, ଆମେ ଆଲୋଚନା କରିବା। ତେବେ ଦେଖନ୍ତୁ, ଓଡ଼ିଶା ସରକାର ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ନୋଟିଫିକେସନ୍ ଅନୁସାରେ ସବଜେକ୍ଟରେ ଦେଖନ୍ତୁ, "Guidelines for transfer of headmaster and teacher of secondary school in the state"। ତ ଏଠି ଡିଟେଲ୍ସରେ ଯାହା ମେନସନ୍ ଅଛି, ମୁଁ ଆପଣଙ୍କୁ ସଂକ୍ଷେପରେ ବୁଝେଇବି। ପ୍ରଥମରେ ଆପଣମାନେ ଯେଉଁ ଜିଲ୍ଲାରେ ବି ଚାକିରି କରନ୍ତୁ ନା କାହିଁକି, ଯଦି ଆପଣମାନେ ପ୍ରକୃତରେ ଚାହୁଁଛନ୍ତି ସେଇ ଜିଲ୍ଲାରୁ ଅନ୍ୟ ଗୋଟିଏ ଜିଲ୍ଲାକୁ ଆସିବା ପାଇଁ, ତାହେଲେ ଆପଣମାନେ କାହା ସହିତ ଟ୍ରାନ୍ସଫର କରିପାରିବେ ନା କେବଳ ମାତ୍ର ଯିଏ ଯେଉଁ ଅର୍ଥାତ୍ ଦେଖନ୍ତୁ, ଜଣେ ଯଦି ରେଗୁଲାର ହେଇଥିବେ, ତାହେଲେ ରେଗୁଲାର ଟିଚରଟିଏ ରେଗୁଲାର ଟିଚର ସହିତ ମ୍ୟୁଚୁଆଲ କରିପାରିବେ। ଜଣେ ଯଦି କଣ୍ଟ୍ରାକ୍ଚୁଆଲରେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ଟିଚରଟିଏ କଣ୍ଟ୍ରାକ୍ଚୁଆଲ ଟିଚର ସହିତ ଆପଣଙ୍କର ଯାହାକି ମ୍ୟୁଚୁଆଲ କରିବେ ଏବଂ TGT CBZ ପିଲା ହିଁ CBZ ପିଲା ସହିତ ମ୍ୟୁଚୁଆଲ କରିବେ। ତେବେ ଇଏ ଗାଇଡ଼ଲାଇନ୍ରେ ପୁରା ଡିଟେଲ୍ସରେ ହିନ୍ଦୀ ପିଲା ହିନ୍ଦୀମାନଙ୍କ ସହିତ, ସାଂସ୍କ୍ରିଟ ପିଲା ସାଂସ୍କ୍ରିଟ ସହିତ, PET ପିଲା PET ସହିତ ହିଁ ଆପଣଙ୍କର ମ୍ୟୁଚୁଆଲ କରିବେ। ତେବେ ଏ ଗାଇଡ଼ଲାଇନ୍ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଦେବି। ଆପଣମାନେ ସମସ୍ତେ ସେଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ଆପଣମାନଙ୍କର ମ୍ୟୁଚୁଆଲ ଖୋଜନ୍ତୁ। ତେବେ ଦେଖନ୍ତୁ, ସମସ୍ତଙ୍କର ସାହାଯ୍ୟ ନିମନ୍ତେ ଆପଣମାନେ ଏଇ ଭିଡ଼ିଓଟିକୁ ଟିକେ ସମସ୍ତଙ୍କୁ ସେୟାର କରିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବୁଲ୍ ଆଉ update, that too be latest information ସର୍ବପ୍ରଥମେ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଓ ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।